ଭାଲେଣ୍ଟାଇନ ଡେ'ରେ ବନ୍ଧା ହେଲା ରସିକିଆ ସ୍ୱାମୀ। କାନ୍ଦିବା ବଦଳରେ ଖୁସିରେ ନାଚିଲା ସ୍ତ୍ରୀ। ପାରିଲାନି ଭଦ୍ରକ ପୋଲିସ, ଆଣ୍ଠେଇ ପଡ଼ିଲା। ଚାନ୍ସ ମାରିନେଲା ଝାରସୁଗୁଡା ପୋଲିସ। ଭାଲେଣ୍ଟାଇନ ଡେ ପାଳିବା ବଦଳରେ ଜେଲରେ ବସି ମଶା ମାରୁଛି ସ୍ୱାମୀ। ଟିକେ ଦମ୍ପତିକୁ ଦେଖନ୍ତୁ, ଗୁଜୁରାଟୀ ସ୍ତ୍ରୀର ଭଦ୍ରକ ସ୍ୱାମୀ। ହେଲେ ପ୍ରେମ ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲାନି। ଭାଲେଣ୍ଟାଇନ ଡେ ସ୍ୱାମୀ ସହିତ ପାଳନ କରିବା ବଦଳରେ ପୋଲିସ ହାତରେ ସ୍ୱାମୀକୁ ବନ୍ଧେଇଲା ସ୍ତ୍ରୀ। ଦୀର୍ଘ ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଭାଲେଣ୍ଟାଇନ ଡେ'ରେ ହିଁ ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ଗିରଫ କରିଛି ଝାରସୁଗୁଡା ପୋଲିସ। ହଁ ଆଜ୍ଞା, ଓଡ଼ିଆ ସ୍ୱାମୀକୁ ଗୁଜୁରାଟୀ ସ୍ତ୍ରୀ। ଦୁହେଁ ପ୍ରେମ ବିବାହ କରି ବାହା ହୋଇଥିବା ବେଳେ ସେ ପ୍ରେମ କାହାଣୀ ଗୋଟେ ପରେ ଗୋଟେ ରାଜ୍ୟ ଡେଇଁ ଏବେ ଥାନା, କୋର୍ଟ କଚେରୀରେ ପହଞ୍ଚିଛି। ଭଦ୍ରକ ପୋଲିସ ଯାହା କରିପାରିନି, ଝାରସୁଗୁଡା ପୋଲିସ କରି ଦେଖାଇଛି। ଆଉ ଏବେ ବାହାବା ନେବାକୁ ଗୋଡ଼ ଟେକି ବସିଛି ଭଦ୍ରକ ପୋଲିସ। ହଁ ଆଜ୍ଞା, ଏମିତି ଏକ ଘଟଣା ଯାହା ପୋଲିସର ଅପାରଗତାକୁ ସାମ୍ନାକୁ ଆଣିଛି। ଡିଜି ଓ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କାଟ ଖାଇବା ପରେ ଘଟଣାରେ ଅନ୍ୟ ଜିଲ୍ଲାର ପୋଲିସ ଅଭିଯୁକ୍ତକୁ ଧରିଛି। ସେପଟେ ଭଦ୍ରକ ଜିଲ୍ଲାରେ ପୋଲିସ ଥାନାରୁ ଏସ୍ପିଙ୍କ ନିକଟକୁ 6 ମାସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଝାରସୁଗୁଡା ପୋଲିସ ଯେମିତି ନ୍ୟାୟ ଦେଇଛି। ଆଉ ଏବେ ଅଭିଯୁକ୍ତକୁ ଝାରସୁଗୁଡା ପୋଲିସ ଠାରୁ ଆଣି ଯେମିତି ସାବାସୀ ନେବାକୁ ପ୍ରୟାସ କରୁଛି ଭଦ୍ରକ ପୋଲିସ।
କିନ୍ତୁ ଏଠି କ'ଣ ହେଇଛି, ପୋଲିସ କିଛି ଗୁରୁତ୍ୱର ସହିତ ନ ନେଇକି କିଛି ତାକୁ ଯେତେବେଳେ ସାହାଯ୍ୟ ନ କରିଛି, ସେ ବାଧ୍ୟ ହେଇକି ଝାରସୁଗୁଡ଼ା ଏସ୍ପିଙ୍କ ପାଖରେ ପହଞ୍ଚି ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଭିଯୁକ୍ତଙ୍କୁ ଗିରଫ କରି ଆଣିକି ଯେତେବେଳେ ହସ୍ତାନ୍ତର କରାହେଉଛି ଭଦ୍ରକ ପୋଲିସ କି, ଏ ଲଜ୍ଜାଜନକ କଥା। ପୋଲିସ ଏଥିରେ, ଭଦ୍ରକ ପୋଲିସ ବିଶେଷତଃ ତାର ଅପାରଗତା ପ୍ରମାଣିତ କରିଛି। ଆଉ ଏଥିରୁ ଶିଖିବାର ଅଛି ଭଦ୍ରକ ପୋଲିସର। ଝାରସୁଗୁଡ଼ା ପୋଲିସ ଯଦି ଧରିପାରୁଛି, ତାହେଲେ ଭଦ୍ରକ ପୋଲିସ କାହିଁକି ଧରିପାରିଲା ନାହିଁ, ପ୍ରୟାସ ଆଦୌ କରିନାହିଁ?
ଖବର ମୁତାବିକ, ଗୁଜୁରାଟୀ ଝିଅକୁ ଓଡ଼ିଶା ପୁଅ। ପୁଅ ହେବା ପରେ ସ୍ୱାମୀ ଘରକୁ ବନ୍ଧା ପକାଇ ପଳାଇ ଆସିଲେ ନିଜ ଗାଁକୁ। ଆଉ ପ୍ରତାରକ ସ୍ୱାମୀକୁ ପାଇବା ପାଇଁ ଭଦ୍ରକ ଜିଲ୍ଲା ବନ୍ତ ଥାନାରେ ଏତଲା ଦେଲେ ଆସି ଗୁଜୁରାଟୀ ସ୍ତ୍ରୀ। ଥାନା ସ୍ୱାମୀକୁ ଖୋଜିଲା ନାହିଁ। ଥାନାରୁ ଭଦ୍ରକ ଏସ୍ପି, ପରେ ଡିଜି ଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଥିଲେ ଗୁଜୁରାଟୀ ସ୍ତ୍ରୀ। ଶେଷରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ସ୍ତ୍ରୀ ଜଣକ। ଅହମ୍ମଦାବାଦରୁ ଆସି ଭଦ୍ରକରେ ଦୀର୍ଘ ଦିନ ହେବ ସ୍ୱାମୀଙ୍କୁ ଖୋଜୁଥିଲେ। ତେବେ କମ୍ପାନୀରେ କାମ କରିବା ବେଳେ ପ୍ରେମ ହୋଇଥିଲା, ବିବାହ କଲେ। ନିଜେ ସ୍ୱାବଲମ୍ବୀ ହେବା ପାଇଁ ସ୍ତ୍ରୀ ଓ ତାଙ୍କ ପରିବାର ଲୋକଙ୍କୁ ଚୂନ ଲଗାଇ ଘରକୁ ବନ୍ଧକ ରଖି ପ୍ରାୟ 5 କୋଟି ଟଙ୍କା ଆଣିଥିଲା ଏ ଠକ ସ୍ୱାମୀ ଜଣକ। ଛୋଟ ପୁଅକୁ ଧରି ଅହମ୍ମଦାବାଦରୁ ଆସି ସ୍ୱାମୀକୁ ଭଦ୍ରକ ଜିଲ୍ଲା ବନ୍ତରେ ଖୋଜୁଥିଲା ଏ ଗୁଜୁରାଟରୁ ଆସିଥିବା ସ୍ତ୍ରୀ ଜଣକ। ଛୁଆକୁ ଧରି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଥିଲେ ସ୍ତ୍ରୀ ହିରଲ ମୋଦି। କୋଟି କୋଟି ଟଙ୍କା ଠକି ଫେରାର ହୋଇଥିବା ସ୍ୱାମୀ ଆଉ ସ୍ୱାମୀଙ୍କୁ ଖୋଜି ଖୋଜି ଶ୍ୱଶୁର ଘରେ ପହଞ୍ଚିବା ପରେ ମଧ୍ୟ ସ୍ୱାମୀଙ୍କର ଖୋଜଖବର ପାଇନଥିଲେ ସ୍ତ୍ରୀ ହିରଲ ମୋଦି। ତେବେ ଘଟଣା ପରେ ହିରଲ ଗୁଜୁରାଟ ସ୍ଥିତ ଘର ନିଲାମ ପାଇଁ ବ୍ୟାଙ୍କ ନୋଟିସ୍ ଲାଗିଲା। ଡିଜି ପୋଲିସ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗୁହାରି ପରେ ମଧ୍ୟ ଭଦ୍ରକ ପୋଲିସ ନିଘୋଡ଼ ନିଦରେ ଯେମିତି ଶୋଇପଡ଼ିଥିଲା। ଶେଷରେ ଭଦ୍ରକରୁ ଯାଇ ଝାରସୁଗୁଡ଼ା ଏସ୍ପିଙ୍କ ନିକଟରେ ଗୁହାରି କରିଥିଲେ ସ୍ତ୍ରୀ ହିରଲ। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଜିରୋ ଏଫଆଇଆର ବଳରେ ସ୍ୱତନ୍ତ୍ର ଟିମ୍ ମୋବାଇଲ ଟ୍ରାକ୍ କରି ଘଟଣାର ଅଭିଯୁକ୍ତ କୁହାଯାଉଥିବା ସ୍ୱାମୀ ମନୋଜ ଓ ତାଙ୍କ ଦିଅରକୁ ବାଙ୍ଗାଲୋରରୁ ଗିରଫ କରି ବନ୍ତ ପୋଲିସକୁ ହସ୍ତାନ୍ତର କରିଛି ଝାରସୁଗୁଡା ପୋଲିସ। କିନ୍ତୁ ଏ ଘଟଣାକୁ ଯେମିତି ଘୋଡ଼େଇବାକୁ ଯାଇ ବାହାନା କରୁଛି ଭଦ୍ରକ ପୋଲିସ। ପୋଲିସ କହୁଛି, ଆମେ ଏମିତି ବହୁତ ଥର ବାହାର ଜିଲ୍ଲା ଓ ବାହାର ରାଜ୍ୟର ଅଭିଯୁକ୍ତଙ୍କୁ ଧରିଛୁ, ଆଉ ଆମେ ହିଁ ଜାଣିଶୁଣି ଝାରସୁଗୁଡା ପୋଲିସକୁ ଏ ଦାୟିତ୍ୱ ଦେଇଥିଲୁ। ଆମର ଏଥିରେ କୌଣସି ଭୁଲ ନାହିଁ ବୋଲି ଭଦ୍ରକ ପୋଲିସ ଏଭଳି କିଛି ବୟାନ ଦେଇଛି।
ନାଇଁ, ଦେଖନ୍ତୁ, ଆମର ଯେଉଁଟା ପୋଲିସ ଡିପାର୍ଟମେଣ୍ଟ କୋଅପରେସନରେ ଚାଲେ, ସମସ୍ତଙ୍କ ସହଯୋଗରେ ଚାଲେ। ଧରନ୍ତୁ ଆକ୍ୟୁଜଟି ଅଲଗା ଜାଗାରେ କେଉଁଠି ଥିବ, ତେଣୁ ସେ ଅଞ୍ଚଳର ପୋଲିସର ସହାୟତା ନିଆଯାଏ ବହୁତ ସମୟରେ। ଏଭଳି ଭାବେ ଆମ ଜିଲ୍ଲାରେ ମଧ୍ୟ ବହୁତ ସମୟରେ ଆକ୍ୟୁଜ ଥିଲେ ମଧ୍ୟ ଆମେ ମଧ୍ୟ ଆରେଷ୍ଟ କରିକି ବାହାର, ଏଭଳି ଜିଲ୍ଲା ତ ନୁହେଁ, ବାହାର ରାଜ୍ୟରୁ ମଧ୍ୟ ପୋଲିସ ଆସନ୍ତି। ତେଣୁ ଏଇଟା ଗୋଟେ ପୋଲିସର ଏଇଟା ଗୋଟେ ପ୍ରୋସେସ୍, ସେଥିରେ କିଛି ମାନେ ଦ୍ୱିଧା କିଛି ନାହିଁ ଯେ କିଛି ମାନେ ଅସୁବିଧା କିଛି ନାହିଁ। ତେଣୁ ସେଠି ଆରେଷ୍ଟ କରାହେଲା ତାଙ୍କୁ, ଗିରଫ ସେମାନେ ଅଟକ ରଖିଥିଲେ। ତାପରେ ଯେହେତୁ ଏଠାରେ କେସ୍ ଥିଲା, ଆମେ ତାଙ୍କୁ ଏଠୁ ଗିରଫ କରି ଆଣିଛୁ। ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, କାର୍ଯ୍ୟାନୁଷ୍ଠାନ ନିଆଯିବ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଝାରସୁଗୁଡା ପୋଲିସ ଯେମିତି ମୋବାଇଲ ଟ୍ରାକ୍ କରି ଅଭିଯୁକ୍ତକୁ ଧରିଲା, ସେମିତି ଭଦ୍ରକ ପୋଲିସ କଲା ନାହିଁ କାହିଁକି? ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।